Hello friends, good afternoon. Time ଆସିଗଲାଣି 3:30 ଆଉ ଆମେ ଆସିକି ଏବେ ବାହାରେ ଦେଖିପାରୁଥିବେ। ତ ଆକ୍ଚୁଆଲି ଆସିଛୁ ଟିକେ ଜନସେବା କେନ୍ଦ୍ର। ତ ହଜବେଣ୍ଡ ମୁଁ ଆସିଥିଲୁ। ଆଉ ଏବେ ଯେଉଁ ନୂଆ ଆମେ ରହୁଛୁ, ତ ସେଠି ଜନସେବା କେନ୍ଦ୍ର ଆମେ ଖୋଜୁଛୁ କିନ୍ତୁ ପାଉନୁ। ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ଏବେ ଟିକେ କାମ ଥିଲା, ମାନେ ମୋର ଟିକେ ପାନ୍ କାର୍ଡ଼ କରିବା ପାଇଁ ଆଉ ସେଇ ପ୍ଲାନିଂ ଥିଲା। ତ ଦେଖିବା, ହଜବେଣ୍ଡ ତ ଯାଇଛନ୍ତି ଟିକେ ବୁଝାବୁଝି କରିବା ପାଇଁ, ମାମୁଁ ମୋର ଏଠି ଠିଆ ହେଇଛୁ। ତ ବାବୁ ଆମର ଖୋଜି ଖୋଜି ଆସିଲେ, ଜଣା ନାହିଁ କେଉଁଠି ମିଳିଲା କି ନାହିଁ, ଆସିଲେ ବୁଝିବା। ଆଉ ସ୍ମାଇଲ୍ ଦେଇ ଦେଇ ଆସୁଛନ୍ତି, ତାମାନେ ମିଳିଯାଇଛି ବୋଧେ। ମିଳିଗଲା? କେଉଁଠି କେଉଁଠି?
ସେଇଠି ଜନସେବା କେନ୍ଦ୍ର ସେଇଟା।
ସେଇପଟରେ?
ହଁ, ତାଙ୍କ ଘର ସେଇଟା। ଯାଇଥିଲି ପଚାରିଲି, କହିଲା ପୁଅ ତ ସନ୍ଧ୍ୟାବେଳକୁ ଆସ।
ସଞ୍ଜ ବେଳକୁ? ସଞ୍ଜ ବେଳକୁ?
କହିଲେ ମୁଁ ସନ୍ଧ୍ୟାବେଳକୁ ଆସ, ସେ ଯାଇକି ଗାଡ଼ି ବନେଇଦେ, ସେ କିନ୍ତୁ ସାଙ୍ଗେ ସାଙ୍ଗେ କରିଦେଉଛି, ଦିନେ 2 ଦିନ ଭିତରେ ପଳେଇ
ଆଉ ପାନ୍ କାର୍ଡ଼ଟା କେତେ ଦିନ ଲାଗିବ କି? ତ ଆମେ ଏବେ ପଳେଇ ଆସିଛୁ ଆଉ କାମ ହେଲାନି। ତ ସେ ଲୋକ ଘରେ ନାହାନ୍ତି, ସେଥିପାଇଁ ସେ କହିଲେ ସନ୍ଧ୍ୟା ଟାଇମ୍ରେ। ଆଉ ସନ୍ଧ୍ୟା ଟାଇମ୍ରେ ହଜବେଣ୍ଡ ବି ରହିବେନି, ପଳେଇବେ। କାଲି ଏଠି ଦେଖିକି ଯିବା। ତ ଟିକେ ଟାଇମ୍ ବଞ୍ଚିଥିଲା, ମୁଁ କହିଲି ମୋ ହଜବେଣ୍ଡକୁ ଟିକେ ବୁଲିବା ପାଇଁ, ମୋତେ ଜମା ନେଲେନି ବୁଲିବା ପାଇଁ। ତାଙ୍କ ମୁହଁରୁ ଶୁଣିବା ସେ କ'ଣ ପାଇଁ ମନା କଲେ। ବୁଲୁ କୁଟୁରୁ ତାର କ'ଣ ଅଛି? ସେ ଘରେ ରହିଲେ ବି ତାର ଖୁସି, ବାହାରକୁ ଗଲେ ବି ତାର ଖୁସି। ମୁଁ ତମ ଉପରେ ରାଗିଛି ଜାଣିଛ ନା? ତମେ ଆଜି ନେଲନି ବୁଲିବା ପାଇଁ।
ହେଲମେଟ୍ ନାହିଁ, ଦୁଇଟା ହେଲମେଟ୍ ଥିଲେ ଯାଇଥାନ୍ତି।
ମୁଁ ତ କହିଲି ସେଇଠି ଚାଲ ଯିବା ଟିକେ ସେଇ ନର୍ସରୀ ଫୁଲ ଗଛ କତିକି, ଦୁଇଟା ଫୁଲ ଗଛ ଆଣିବା।
ସେଣ୍ଟ୍ରାଲ ପୋଲିସ ଯେଉଁ ଇଏ ହେଲା ଯେଉଁ।
ତମେ ନବନି ବୋଲି ବାହାନା କରୁଛ। ମୁଁ ସେଠୁ କହିଲି ଚାଲିକି ପଳେଇବି, ତମେ ସେଠୁ ପଳେଇଥିଲେ। ତାପରେ ମୁଁ ସେଠୁ ଯାଇକି ସେଇଠୁ ସାଙ୍ଗରେ ପଳେଇଥାନ୍ତେ। ତମର ନବାର ସ୍ତ୍ରୀକୁ ଇଚ୍ଛା ନଥିଲା, ଠିକ୍।
ସେ ଟ୍ରାଫିକ୍ ପୋଲିସ ସେଠି ଅଛନ୍ତି, ଧରିବେ ନା ସାଙ୍ଗେ ସାଙ୍ଗେ। ହେଲମେଟ୍ ନାହିଁ, ଆଉ ଗୋଟେ ହେଲମେଟ୍ ଦରକାର, ତାପରେ ଚୋରି ଯାଉଛି।
ଆଉ କହିଲ ଯେ ଘରକୁ ଗଲେ ଚାଲେ, ଆଉ ହେଉଛି ଆଉ ଗୋଟେ ଜାଗା ଯିବା ବୁଲିବା ପାଇଁ। ସେଇଟା କେଉଁଟା? ଏଇ ଘର ନା?
ସେଇଟା ହେଉଛି ଆସିଥିଲେ ତ କହିଥାନ୍ତେ, ଏଇଠି ପଳେଇଥା।
ତ ବହୁତ ଚାଲାକ ଅଛି। ହଁ, ବହୁତ ଚାଲାକ। ଇଏ କ'ଣ କରୁଛି ଦେଖ ଚୋରଣୀକି। ତୁ କ'ଣ କରୁଛୁ ମାମା? ବ୍ୟାଗ୍ ନେବୁ?
ଫ୍ୟାନ୍ଟା ଟିକେ ଲଗା।
ନା, ତମେ ସ୍ତ୍ରୀକି ଆଜି ନେଇନ ମାନେ ଆଜି ପନିସମେଣ୍ଟ। ଗରମରେ ଶୁଅ। ଇଆରେ କିଛି ନାହିଁ, ଇଏ କିଛି ଜାଣିପାରୁନି କ'ଣ ତାର ଅଛି। ଆଁ? ଯାଇଥିଲେ ବି ଖୁସି ହେଇଥାନ୍ତେ, ଏବେ ବି ବସି ଖୁସି ହେଉଛି ଦେଖୁନ। ମାମା ହାତରେ କାଗଜପତ୍ର ଅଛି, ସବୁ ମୋଡ଼ି ମାଡ଼ିଯିବ। ଯା, ତୋ ବାପା କତିକି ଯା। ନା, ଦିଆହବନି, ଦିଆହବନି ତୋତେ। ଝିଅର ନା? ହଁ, କାଟିଦେବା। ମାମୁନ୍, ଘର ଝାଡ଼ୁ ଦେଉଛୁ? ଆ ବା, ମୋ ଝିଅ ସବୁ ଶିଖିଗଲାଣି। ଆଉ କ'ଣ ଟେକି ପାରୁଛୁ ନା ଝାଡ଼ୁ? ତୋଠୁ ତ ଝାଡ଼ୁ ବୋଧେ ଦୁଇଟା ମାନେ ଦୁଇ ଗୁଣ ବଡ଼। ଟେକି ପାରୁଛୁ? ଓଫ, କେମିତି ଝାଡ଼ୁ ମାରୁଛୁ ଲୋ ମା! ଆଚ୍ଛା, ବାପରେ ବାପ, କେତେ ସୁନ୍ଦର ଝାଡ଼ୁ ମାରୁଛି। ଆଉ କ'ଣ, ବଢ଼ିଆ ବଢ଼ିଆ ବଢ଼ିଆ। ଝାଡ଼ୁ ତ ଦଉନୁ, ମୋତେ ଲାଗୁଛି ଯେତିକି ସବୁ ଅଳିଆ ପୁଣି ଘରକୁ ଆଣିକି ଘରେ ରଖୁଛୁ ନା? ଏ ମାମା, ସପ ଉପରେ ବି ସେ ଝାଡ଼ୁ ଲଗେଇବୁ? ଛି, ସେ ସପ ଅସନା ହେଉଛି, ନେଇ ଆସେ। ତୁ ରଖିଦଉନୁ ଝାଡ଼ୁ। ଏ ମାମା, ଝାଡ଼ୁ ରଖିଦେ। ଏଇଠି ରଖିଦିଅ, ଏଇଠି ରଖିଦିଅ, ସାଇଡ଼୍ରେ ରଖିଦିଅ, ସାଇଡ଼୍ରେ ରଖିଦିଅ। ହଉ, ହେଲା ହେଲା, ସେତିକି ସେତିକି ଘର ଝାଡ଼ୁ ଦେଇଥାଅ। ଦିଅ, ରଖିଦେବା। ଏଇଠି ଏମିତି ରଖା। କେମିତି ରଖା ହେବ? ଆଉ ନିଅନି। ମାମୁନୁ ମୋତେ ଏବେ ଏଇରକମ ହଇରାଣ କରୁଛି, ଦେଖୁଥିବେ। ଯାହା ପାରୁଛି ପିଠା ଖଡ଼ିକା, ମାନେ ଭାତ ବଡ଼ା, ମାନେ ଖଡ଼ିକା, ଯାହା ପାରୁଛି ମାମା ତାର ନେଇ ଆସୁଛି ଆଉ ଆଣିକି ଏଇ ବେପାର କରୁଛି। ହେଲା ମାମା, କ'ଣ କରୁଛୁ ଲୋ? ବାଡ଼ାନି, ବାଡ଼ାନି। ଏ ମାମା, ଅନନି, ସେ ଓନର ଆଣ୍ଟି ଘର ଗାଳି ଦେବେ, କହିବେ ଉପରେ ଗୋଟେ ଦୁଷ୍ଟ ଛୁଆ ରହୁଛି, ସବୁବେଳେ ଖାଲି ଆବାଜ କରୁଛି। ପଳେଇ ଆସେ। ସେ ଆସି ତୋତେ ମାରିବେ। ହଁ, ମାରିବେ। କେମିତି କରି ମାରିବେ? ହଁ, ସେମିତି ସେମିତି। ସବୁ ଶିଖିଛୁ କିନ୍ତୁ କାମରେ ଗୋଟେ କରୁନୁ। ସେମିତି ମାରିବେ ତୋତେ, ବାଡ଼େଇବେ। ତୁ ରଖିଦେ ଏସବୁ, ଯା ଯା। ରଖିବୁନି ଆଉ?
ଏନିୱେ, ଆପଣ ଯଦି ମୋ ଘରେ ରହିବେ, ଏଇରକମ ଫାଷ୍ଟ ସବୁବେଳେ ଦେଖିବାକୁ ପାଇବେ। ମାମୁନୁ ତ ତାର ଏମିତି ବଦମାସି ହେଉଛି। ଆଉ ହଜବେଣ୍ଡ ଏବେ ପଳେଇଲେ, ପୁଣି ଅଫିସ୍ ପଳେଇଲେ, କିଛି କାମ ଅଛି। ପୁଣି ଆସିଲା ବେଳକୁ କେତେବେଳେ ଜଣା ନାହିଁ। ମୋତେ ବହୁତ ବୋରିଂ ଲାଗୁଛି। କ'ଣ କରିବି, କ'ଣ କରିବି କିଛି ଜାଣିପାରୁନି। ମାମା ପୁଣି ଆସିଗଲା। ଏଇ ପିଲାଟାକୁ ଯଦି କିଏ ନେବାକୁ ଚାହୁଁଛନ୍ତି ତ ଜଲ୍ଦି ୟାକୁ ନେଇଯାଆନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ, ମାମୁନୁକୁ ନେଇଯାଆନ୍ତୁ। ମୁଁ ୟାକୁ ଆଉ ସମ୍ଭାଳି ପାରୁନାହିଁ। ତ ଏବେ ଭାବୁଛି ଟିକେ ଚାହା ମାନେ ବନେଇକି ପିଇବା। ମୁଣ୍ଡ ବହୁତ ଜୋର ପେନ୍ କଲାଣି। ଆଉ ଚାହା ପିଇ ଦେଇ ସାରିଲା ପରେ ଟିକେ ଛାତ ଉପରକୁ ଯିବା। ଆଉ ବଢ଼ିଆ ଥଣ୍ଡା ପବନ ଦେଉଛି, ଯାଇକି ଟିକେ ଏନ୍ଜୟ କରିବା। ଆଉ ଦେଖନ୍ତୁ, ମାନେ ମୁଁ କ'ଣ କହିବି, ମାନେ 10-15 ସେକେଣ୍ଡରେ ମାମୁଁ ତାର ଚାରି ପାଞ୍ଚଟା କାମ କରୁଛି। ସେଠି ଏବେ ମାନେ ସେଠି ଖେଳ ଖେଳୁଥିଲା, ଏବେ ଆସିକି ଏଠି ପିଆଜ ରସୁଣରେ ହାତ ମାରୁଛି। ହେଲୋ ମାମୁନୁ, ଏତେ ଦୁଷ୍ଟ କ'ଣ ପାଇଁ ହେଉଛୁ? ସେଟା ତ ସେଥିରେ ଅଛି, ତୋର ଅସୁବିଧା କ'ଣ ହେଉଛି ମାମା? ମାମୁନୁ ଶୁଣ, ଗୋଟେ ମାଡ଼ ବସିବ। ଏଇ ଆସେ, ଚାଲ ପଳିଆ ଇଆଡ଼େ। ସେ କ'ଣ ଆଣିଛୁ? ପିଆଜ ଆଣିଛୁ କାହିଁକି? ମୋତେ ଦେଇଦେ, ରଖିଦେବା। ଅନାନି, ଆଉ ଥରେ ଯଦି ହାତ ମାରିଥିବୁ। ଏଠି ପିଲାଟା ଡରୁନି, ଟୋଟାଲି ଟୋଟାଲି ଡର ଭୟ ନାହିଁ। ମାମା ଚକରେ ଦେଖନ୍ତୁ, ଫାଇନାଲି ଚାହାଟା ବି ଢାଳିଗଲା, ଦେଖିପାରୁଥିବେ ଚାହାର। ଏ ମାମା, ମାମୁନୁ, ତୋ ପାଇଁ ସବୁ ଆଜି ଏତେ ହେଲା, ବୁଝିଲି ନା? ଏତେ ମାନେ ମାମୁଁ ଦୁଷ୍ଟ ହେଉଛି, ମୁଁ କ'ଣ କହିବି ମୁଁ କିଛି ବୁଝିପାରୁନି। ମାନେ ସବୁବେଳେ କାମ ହିଁ ବଢ଼ଉଛି। କେବେ ଗୋଟେ କାମ ମାନେ ମୋର ସରୁନି। ସବୁବେଳେ ପଛେ ସେ କାମଟା ପଛେ ବଢ଼ିକି ମାନେ ଅଧିକ ଟାଇମ୍ ଲାଗୁଛି, କିନ୍ତୁ କେବେ କମ୍ ଟାଇମ୍ ନେଉନାହିଁ। ମାମୁଁ ତାର ଏବେ ନେଇକି ଚାହା ଛଣା କେଉଁଠି ରଖିଦେଇଛି। ମୁଁ ଏବେ ଯାଇକି କେତେ ସମୟ ହେଲାଣି ସେ ଚାହା ଛଣାକୁ ଖୋଜୁଛି। ଯେମିତି ନ ପାଇଲି, ଟିକେ ବିରକ୍ତି ହେଲି ତା ଉପରେ। ବିରକ୍ତି ହେବାର ନତିଜା ଚାହା ଢାଳିଗଲା। ଏଇ ମାମୁନୁ, ମୁଁ ଡୋରଟା ଦେଲା ଭିତରେ ତୁ ସାଙ୍ଗେ ସାଙ୍ଗେ ମାନେ ତିନିଟା ଷ୍ଟେୟାର ଚଢ଼ି ସାରିଲୁଣି। ପିଲାକୁ ମୁଁ କ'ଣ କରିବି ସତରେ? ମାମୁନୁକୁ ଟୋଟାଲି ପାରି ହେବନି, କାହିଁକିନା ମୁଁ ଡୋର୍ ଦେଲା ଭିତରେ ଆପଣମାନେ ଦେଖିପାରୁଥିବେ, ସେ ଦୁଇ ତିନିଟା ମାନେ ଷ୍ଟେୟାରକୁ ମାନେ ପାରି କରିକି ଆସିସାରିଲେଣି। ତ ମାନେ ଭାବନ୍ତୁ ମାମୁନୁ କେଉଁ ରେଟ୍ରେ ଦୁଷ୍ଟ ହେଉଛି। ଚାହା ପିଇବାର ମୁଡ଼୍ ପୁରା ପଳେଇଲା, କାହିଁକିନା ଗୋଟେ ଇଣ୍ଟରେଷ୍ଟ ଥିଲା କି ଟିକେ ଚାହା ପିଇବା ପାଇଁ। ମୁଣ୍ଡ ବହୁତ ଜୋର ପେନ୍ କରୁଥିଲା। ଆଉ ଚାହାଟା ବି ବନେଇଥିଲି ବହୁତ ହି ସୁନ୍ଦର ଭାବରେ, ଅଦା ଟିକେ ଅଧିକ ଦେଇଥିଲି, ଯେମିତି ଟିକେ ରାଗ ଲାଗିଥାନ୍ତା। ଆଉ ବହୁତ ହି ବଢ଼ିଆ ଚାହାଟେ ବନେଇଥିଲି, କିନ୍ତୁ ସେଟା ବି ମୋ ପାଟିରେ ବାଜିଲାନି। ସବୁକିଛି ମାମୁନୁ ପାଇଁ। ସେଥିପାଇଁ ଆଉ ମନ ହେଲାନି ପୁଣି ଚାହା ବନେଇକି ପିଇବା ପାଇଁ। ବାସ୍ ଛାତ ଉପରକୁ ପଳେଇ ଆସିଛି। ମାମୁନୁକୁ ଟିକେ ଏଠି ଛାଡ଼ିବି, ତାର ଟିକେ ଟିକେ ଖେଳା ବୁଲା କରିବ। ଆଉ ଅଧଘଣ୍ଟେ ଖଣ୍ଡେ ପରେ ପୁଣି ତଳକୁ ପଳେଇବି, ପୁଣି ସଞ୍ଜ ଦେବି। ଏମିତି କାମ, ହାଉସ୍ ୱାଇଫ୍ ମାନଙ୍କର କାମ ଜାଣିଥିବେ, ଏଇସବୁ ହିଁ କାମ। ପାନ୍ କାର୍ଡ଼ କାମଟା ହେଲାନି। ଭାବିଥିଲି ପାନ୍ କାର୍ଡ଼ କାମଟା ଯଦି ଆଜି ଯଦି ଆପ୍ଲାଏ କରିଦେଇଥାନ୍ତୁ ତ ସୋମବାର ଭିତରେ ପଳେଇ ଆସିଥାନ୍ତା। ସୋମବାର ଯାଇକି ଯେମିତି ହେଲେ ମାନେ ଗୋଟେ ନ୍ୟୁ ଆକାଉଣ୍ଟଟେ କ୍ରିଏଟ୍ କରିବାର ଥିଲା। ଆଉ ମୋତେ ଲାଗୁଛି କାହିଁ ଆଉ ହେଇପାରିବନି, କାହିଁକିନା କାଲି ତ ସଣ୍ଡେ ବି ଏମିତି ପଡ଼ୁଛି। ପଛରେ ଦେଖୁଥିବେ ଗୋଟେ ପାଣି ଦେଖାହେଉଛି, ଆଉ ତା ଆର ସେପଟଟା ମାନେ ହେଉଛି ବାଲିଚର ଦେଖାହେଉଥିବ। ତ ଏଇଟା ଆକ୍ଚୁଆଲି କୁଆଖାଇ ଯେଉଁ ବ୍ରିଜ୍ ଅଛି, ତ କୁଆଖାଇ ନଈ ଏଇଟା। ବହୁତ ଦିନ ଇଚ୍ଛା କରିଛି କି ସେଇଠି ଟିକେ ଯିବା ପାଇଁ, ବାକି କେବେ ଯାଇନାହିଁ। ପାଖାପାଖି ଆସିଲିଣି ତ ଦେଢ଼ ମାସ ହେଲାଣି, କିନ୍ତୁ କେବେ ବି ଯାଇନାହିଁ। ବହୁତ ଇଚ୍ଛା ଅଛି ଯିବା ପାଇଁ। ଆଉ ଏବେ ତ ଖରା ମାନେ ଏତେ ଭୁବନେଶ୍ୱରରେ ପଡ଼ିଗଲାଣି ଯେ ପାଖାପାଖି 6-7 ଦିନ ହେଲାଣି, ମାନେ ସକାଳ 7ଟା 7:30 ହେଲା ବେଳକୁ ବହୁତ ଟାଣ ଖରା ପଡ଼ୁଛି। ଆଉ ଖରାରେ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ଆଉ ଯୁଆଡ଼େ ବି ତ ଯିବି, ଜାଣିଥିବେ, ମାମୁନୁକୁ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ଯଦି ଯାଇ ହୁଏ ତ ପୁରା ସକାଳ ଟାଇମ୍, ଯଦି ଯାଇ ହୁଏ ପୁରା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ତ ବାଲି ଜାଗା, ମୁଁ ମାମୁନୁକୁ ନେଇକି ରିସ୍କ ନେଇପାରିବିନି। ବାକି ରହିଲା ସକାଳ ଟାଇମ୍। ସକାଳ ଟାଇମ୍ରେ ତ ହଜବେଣ୍ଡ ଅଫିସ୍ ଯାଉଛନ୍ତି। ସକାଳୁ ଉଠିକି ସକାଳ ଟାଇମ୍ଟା ଟୋଟାଲି ମାନେ ଯାଇ ହେବନି, କାହିଁକିନା ବହୁତ ସାରା ସକାଳୁ କାମ ରହିଯାଉଛି। ମାମୁନୁ ଏବେ ପଡ଼ିଗଲା, ଦେଖିପାରୁଥିବେ ହାତ ତାର କେଡ଼େ ବଡ଼ ଖଣ୍ଡିଆଟେ ହେଇଯାଇଛି। ଓଲୋ ମାମା, ତୁ କେତେ ଦୁଷ୍ଟ ହଉଛୁ ଲୋ ମାମା। ସିରିୟସଲି, ଆଜି ମାନେ ଦିନଟା ହିଁ ଭଲ ନାହିଁ। ଯେକୌଣସି ଗୋଟେ କାମ କଲାବେଳକୁ ବି କାମଟା ବି ହେଉନି। ମାମାଟା ବି ତାର ଛାତ ଉପରେ ଖେଳୁ ଖେଳୁ ମାନେ ଟିକେ ଦୌଡ଼ିକି ଚାଲିଗଲା, ପଡ଼ିଗଲା ତଳେ। ମାମାର ଆଞ୍ଚୁଡ଼ି ହେଇଛି। କାନା ମାମା, ତଳକୁ ପଳେଇବା ମାମା। ତ ଆମର ଖେଳ ବହୁତ ହେଇଗଲା। ଆଜି ଦିନଟା ହିଁ ବେକାର, ମନଟା ବି ଭଲ ଲାଗିଲାନି। ମାମା ଏତେ ବିରକ୍ତି ବି କରାଉଥିଲା। ଯାହା ବି ହେଲେ ମୁଁ ଟିକେ ଭାବିଲି ଛାତ ପଟେ ନେଇକି ତାକୁ ଖେଳେଇଲେ ଟିକେ ମାଇଣ୍ଡ ଫ୍ରେଶ୍ ହେବ। ମାଇଣ୍ଡ କ'ଣ ଫ୍ରେଶ୍ ହେବ? ମାମୁନୁର ତ ଏମିତି ହାତ ଖଣ୍ଡିଆ ହେଇଗଲା।